Hi friends, good morning, welcome back to my channel. ତ ଆପଣମାନେ ଯେମିତି ଦେଖିଛନ୍ତି, ଇଏ ଏବେ ଗାଧେଇକି ଆସିଲା, ଝିଅ ମୋର ଏବେ ଗାଧେଇକି ଆସିଲା। ତ ତାକୁ ମୁଁ ପୋଛାପୋଛି କରିଦେଉଛି। ବର୍ତ୍ତମାନ ଟାଇମ୍ ଆସିକି 9ଟା ବାଜିଥିଲା। ମୁଁ ଆଜି ତାକୁ ଜଲ୍ଦି ଗାଧେଇ ଦେଲି, କାହିଁକିନା ଆମ ଘରକୁ ଯିବାର ଅଛି। ଆଜି ଶନିବାର ଯେହେତୁ ଓଷା ପୂଜା ଅଛି, ସେଥିପାଇଁ। ଚାଲ ଚାଲ ଚାଲ, ଚପଲ ପିନ୍ଧ, ଚପଲ ପିନ୍ଧ। ବାହାରେ ବାହାରେ ନାକରେ କାଇଁ ତ
ହଁ, ଯାଉ ଯାଉ।
ଚାଲ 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 ଚାଲ, ମୁଁ ଯାଉଛି, ଥା, ମୁଁ ଯାଉଛି ଗୁଗୁଲ, ବାଏ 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 ବାଏ। ହଁ, ତ ଏବେ ଆସିକି ମୁଁ ଏଠି ଘରକୁ ଆସିକି ପହଞ୍ଚି ସାରିକି ପୂଜା ମାମା ପୂଜାର ଅଧା ଅଧି ସବୁ ପ୍ରିପାରେସନ୍ କରିଦେଇଥିଲେ। ଆଉ ମୁଁ ଆସିକି ଠାକୁର ବସେଇଲି, ଯେମିତି ଆପଣ ଦେଖିପାରୁଛନ୍ତି। ଆଉ ଫୁଲ ବି ଦେଇ ସାରିଲାଣି, ଆଉ ଅଳ୍ପ କିଛି ଫୁଲ ଥିଲା। ତ ପୂଜାପୂଜି ବର୍ତ୍ତମାନ ଆରମ୍ଭ ହେଲା। ଫଟୋ କ'ଣ ଫଟୋ ମାନେ ନାହିଁ, ପୂଜା କରିଦେଇଛି ଘରେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ମୁଁ ଏବେ ଆମ ଘରକୁ ଆସିଛି ପୂଜା କରିବା ପାଇଁ। ତ ଠାକୁର ଏଠି ବସିଲେଣି, ଆଉ ବି କିଛି କାମ ଅଛି, ତ ତାପରେ ପୂଜାପୂଜି ହେବ। ଆଉ ସକାଳୁ ବହୁତ ସାରା କାମ ଥିଲା, ତ ବହୁତ ଲେଟ୍ ବି ହେଲାଣି, 10:30 ହେଲାଣି ଆସିକି। ଆଉ ନା ଆଉ ତ ପୂଜାପୂଜି ହେଇଯାଉଛି, ଶେଷ କରିଦେବୁ ଜଲ୍ଦି ଜଲ୍ଦି। ଗରମ ବି ହେଲାଣି, ଗୁଳୁମୁଳି ବହୁତ ଜୋର ଲାଗୁଛି, ତ ଲେଟ୍ ହେଲାଣି ବହୁତ ଜୋରେ। ତ ମୁଁ ଆଗ ଫାଷ୍ଟ ପୂଜାପୂଜି ଆମେ ଶେଷ କରିଦେଉ। ଆଜି ତ ବେଶୀ କେହି ନାହାନ୍ତି ଆସିବା ପାଇଁକା। ତ ମୁଁ ଫୁଲ ଅଧା ଅଧି ଦେଇଥିଲି, ବର୍ତ୍ତମାନ ଆଉ ଫୁଲ ଆସିଲେ, ଆଉ ଜଣେ ଧରିକି ଆସିଲେ ଫୁଲ ବହୁତ ସାରା, ତ ମୁଁ ସେଇ ଫୁଲକୁ ଦେଇଦେଉଛି। ଖରା ଯେତେ ଜୋରେ ଖରା ଗରମ ହେଉଛି, ମାନେ ଗୁଳୁମୁଳି, ପ୍ରବଳ ଗୁଳୁମୁଳି ଲାଗୁଛି ଖାଲି। ତେଣୁକରି ଜଲ୍ଦି ଜଲ୍ଦି ପୂଜା କରିବା ପାଇଁ ଚେଷ୍ଟା କରୁଛୁ, ତଥାପି ଲେଟ୍ ହେଇଯାଉଛି। ଆଉ କୁଆ ଯିବ ନା କ'ଣ ଯାଏ? କୁଆ ବାହାରିଛ ନା କୁଆ ଯାଇଥିଲ? କାହିଁକି ଶାଶୁଘରକୁ? କୋଉ ଖୁସିରେ?
ମୋ ଝିଅକୁ ଭୋଗ ଦବ ଟିକେ, ହେଲା? ମୋ ଝିଅ ଭୋଗ ଖାଇବ।
ତମ ପିଲାମାନଙ୍କୁ ଡାକିଲେ ଆସୁନାହାନ୍ତି।
ଆଜିକାଲି ପିଲା ଭୋଗ ଖାଇବା
ଫାଷ୍ଟ ଫୁଡ଼ ଦଉନାହାନ୍ତି, ମନା କରିକି।
ପଇସା ଗଳି ପଇଲା।
ଏଇଗୁଲୁ ମୋ ଝିଅର ମୁଡ୍ ଅଫ୍ ଆଜି ନା। ମୋ ଝିଅ ଆଜି କିଛି ଖାଇନି, ଏତେବେଳେ ହେଲାଣି କିଛି ଖାଇନି, କିଛି ଖାଇନି ସେ। ଏଠି ହାଇ କରିଦେବୁ, ହାଇ। ନା ମୋ ଧନ। ସଇଲା ଆମର ପୂଜାପୂଜି, ଚାଲ हम ଖାଇବା। ବାଡ଼ିବେ ବାଡ଼ିବେ। ଯାହା ଗରମ ଏତେ ଜୋରେ ହେଉଛି ଯେ ବୋପା ମା କହିବାନି, ଖାଲି ଗୁଳୁମୁଳି ଲାଗୁଛି। ଗୁଗୁଲୁ, ହେଇ ଗୁଗୁଲୁ, ଏଇଠି ଧନ, ଏଇଠି ଧନ, ଏଇଠି ଧନ। ନା ଫୋନ୍କୁ ବାଡ଼େଇ ପକାଉଛ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାଶ୍ରମକୁ। ତ ହେଇଛି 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 ହେଇଛି।
ତ ଠାକୁର ପୂଜା କରିକି ଆସିଥିଲି, ତ ବ୍ରତ ଲଗେଇବା, ଯେଉଁ ଦୁବ ଫୁଲ ଲଗେଇବା ପାଇଁକା। ତ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ପସନ୍ଦ ଆସିଲେ ତେବେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏ ଦୁଷ୍ଟ ପିଲାଟାକୁ ବି ଟିକେ ଆଶୀର୍ବାଦ କରନ୍ତୁ ଯେ ଭଲ ମଣିଷ ଆଉ ଭଲ ପାଠ ପଢ଼ୁ। ଜମା କଥା ଶୁଣିନି, ବେଶୀ ଦୁଷ୍ଟ ହେଉଛି। କେଉଁଠି ଥୟରେ ରହୁନି। ଗୁଗୁଲ, ବାବା ସାର୍ଟ ଆଣିଥିଲେ ଗୁଗୁଲୁ। ହେଇଠି ହେଇଠି ଆଡ଼େ ବୁଲ, ବୁଲୁନା ଆଡ଼େ। ସିନ୍ଦୁର ଲଗେଇବୁ, ସିନ୍ଦୁର ଲଗେଇବୁ, ସିନ୍ଦୁର ଦେଖିଲ, ସିନ୍ଦୁର ଲଗେଇ ଦେଖଉନୁ। ନା ନା, ସେ ହଁ। ନହେଲେ କିଛି ଲଗେଇବିନି, କିଛି କରିବିନି, ନହେଲେ ଓହୋ, ହଉ ଯିବା ଏବେ। ତ ଏବେ ରୋଷେଇବାସ କରିବା, ବହୁତ ଲେଟ୍ ହେଲାଣି। ପିଲାଟି ବି ଏପର୍ଯ୍ୟନ୍ତ ଖାଇନି। ତ ଆପଣମାନଙ୍କ ସହିତ ଆଉ ପରେ। ଖୋଲିଦେ, ଖୋଲିଦେ। ତ ଏବେ ପୂଜା ସରିଲା ପରେ ଝିଅ ମୋର ବସିକି ଏଠି ଭୋଗ ଖାଉଛି।
ତାକୁ ଢକି ପାରୁନୁ?
ଆଈ ଏଠି ବସି ନାତୁଣୀକୁ ଅଳତା ଲଗେଇ ଦେଉଛନ୍ତି। ନାତୁଣୀ କିନ୍ତୁ କେଉଁ ସାଇଜରେ ଦେଖାଉଛି ଅଳତା ଲଗେଇବାକୁ।
ତାପରେ ତୋ ମାମା ବି ବଡ଼ ସାଇଜରେ ଲଗେଇଦବ।
ଆଈ ନାତୁଣୀ ଯାକ ଠିକ୍ ହେଇଯାଇଛି ଆଉ।
ସେଇଟା।
ଆରେ, ଗୋଟେ ସଇଲେ ସିନା ଗୋଟେ ଲଗେଇବୁ।